ଦେଖ ନା, ଟପୁ ମୋ ପାଇଁ କେତେ ଜିନିଷ ନେଇକି ଆସିଛି। ଏଇଟା ବି ଆଣିଛି। ମୁଁ କିନ୍ତୁ ଏଇସବୁ ତମମାନଙ୍କୁ ଦେଇଦେବି। ନେଇଯାଅ, ନେଇଯାଅ।
ঋଷି, ଖେଳନାଟା ବହୁତ ବଢ଼ିଆ ହେଇଛି ନା? ଅନୁରାଧା ତୋତେ ଏତେ ସ୍ନେହରେ ଦେଇଛି, ନେଇଯା। ଏବେ ଆଉ କେହି ବି ଝଗଡ଼ାଝାଟି କରିବନି, ସମସ୍ତେ ମିଶିକି ଖେଳିବ, ହେଲା?
ঋଷି,
ମୁଁ ଖେଳେ ନା।
ପାଗଳ ହେଇଗଲୁଣି ତୁ? ଟଏସ୍ ଦେଖିକି ତତେ ଏତେ ଲୋଭ ଲାଗୁଛି? ସାମାନ୍ୟ ଲୋଭରେ ପଡ଼ି ତୁ ତୋ ଦିଦିକୁ ଛାଡ଼ିକି ଚାଲି ଯାଉଛୁ, କିନ୍ତୁ ତୁ ବୁଝିପାରୁନୁ ଏଇଟା ହେଉଛି ଅନୁରାଧାର ଗୋଟେ ପ୍ଲାନ୍। ସେ ଡେଞ୍ଜରିୟସ୍ ସ୍ତ୍ରୀ ଲୋକଟା ବହୁତ ଚାଲାକ ଦେଖି ତତେ ମୋ ପାଖରୁ ଛଡ଼େଇ ନଉଛି।
ନା ନା, ମୁଁ ଚାଲାକ ନୁହଁ, ମୁଁ ତ ବୁଧୁ, ମୁଁ ଚାଲାକ ନୁହଁ।
ହଁ ଦିଦି, ଆମେ ଆରମ୍ଭରୁ ଏପର୍ଯ୍ୟନ୍ତ ଅନୁରାଧା ପାଖରେ ହିଁ ଅଛୁ। ସେ ଖାଲି ତମ ଦି ଜଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ହିଁ ଏସବୁ କରୁଛି।
ତାର ତମ ସହିତ, ରିଷି ଭାଇ ସହିତ ଫ୍ରେଣ୍ଡସିପ୍ କରିବାକୁ ବହୁତ ଇଚ୍ଛା। ସେଇଥିପାଇଁ ସେ ଆଜି ବିବେକ ଅଙ୍କଲକୁ କହିକି ତମମାନଙ୍କ ପାଇଁ ଏତେ ସବୁ ଗିଫ୍ଟ ଆଣିଥିଲା।
ଦିଦି, ତୁ ନା ତା ଉପରେ ରାଗିଲେ ତାକୁ ଜମାରୁ ବି ଭଲ ଲାଗୁନି।
ତାକୁ କ'ଣ ଭଲ ଲାଗୁଛି କ'ଣ ନ ଭଲ ଲାଗୁଛି ମୋତେ ସେସବୁ ଜାଣିବା ଦରକାର ନାହିଁ, କିନ୍ତୁ ଏ ଘରେ ତାର ଭଲ ମନ୍ଦ ବୁଝିବା ପାଇଁ ବହୁତ ଲୋକ ଅଛନ୍ତି।
ନିଶା, ଏତେ ରାଗନ୍ତିନି ମାମା। ମଣିଷକୁ ତାର ଭୁଲ ପାଇଁ ଥରେ କ୍ଷମା କରିବା ଉଚିତ। ତୁ ଅନୁରାଧାକୁ ଥରେ ଚାନ୍ସ ଦେ, ଦେଖିବୁ ସେ ତତେ ବହୁତ ଭଲ ଲାଗିବ। ତାକୁ ସ୍ନେହ ଦେ, ଭଲ ପାଇବା ଦେ, ଦେଖିବୁ ସେ ଶୀଘ୍ର ଭଲ ହେଇଯିବ। ମୋ କଥା ମାନ।
ଅନୁରାଧା ଭଳି ଗୋଟେ କ୍ରିମିନାଲକୁ ମୁଁ କେବେ ବି ସ୍ନେହ କରିପାରିବିନି ମମି। ମୁଁ ତାକୁ କେବେ ବି ଭଲ ପାଇପାରିବିନି। ଏକରେ ତ ତମେମାନେ ତାକୁ ଆଣି ଏ ରୁମ୍ରେ ରଖିସାରିଲଣି, ଆଉ ତାପରେ କହୁଛ ନା ମୁଁ ତା ଫ୍ରେଣ୍ଡ ହୋଇ ତାକୁ ସ୍ନେହ କରିବି ଆଉ ତାକୁ ଭଲ ପାଇ ଏ ରୁମ୍ରେ ରଖିବା ପାଇଁ। କେବେ ବି ନୁହେଁ, ମୁଁ ତମ କଥା କେବେ ବି ମାନିବିନି।
ଦେଖ ଦିଦି, ମମି ତତେ ଖାଲି ଗୋଟେ ତାକୁ ଚାନ୍ସ ଦବା ପାଇଁ କହିଲେ। ସିଏ ତ ତତେ ଅନୁରାଧା ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଫୋର୍ସ କରୁନାହାନ୍ତି।
ଯଦି ସେ ଫୋର୍ସ କରୁନାହାନ୍ତି ତାହେଲେ ମୁଁ ମନା କଲା ପରେ ବି ସେ ଅନୁରାଧାକୁ ଏଠି ରହିବାକୁ କାହିଁକି କହୁଛନ୍ତି? ତାକୁ ଏ ରୁମ୍ରୁ ଧକ୍କା ମାରି ବାହାର କରିଦିଅନ୍ତୁ, ତାହେଲେ ମୁଁ ଜାଣିବି ସେ ମୋତେ ଫୋର୍ସ କରୁନାହାନ୍ତି।
ନିଶା, କ'ଣ ହଉଛି ଏ? କାହିଁ ଏତେ ଜୋରେ ରାଗୁଛୁ ମୁଁ ବୁଝିପାରୁନି। ଏମିତି ରାଗିବାଟା ଭଲ କଥା ନୁହେଁ, ହେଲା? ଦେଖ, ଅନୁରାଧାକୁ ଗୋଟେ ଚାନ୍ସ ଦେବା ଦରକାର ନା? ତା ଛଡ଼ା ଅନୁରାଧା ଏ ରୁମ୍ରେ ମାତ୍ର 7 ଦିନ ପାଇଁ ରହିବ, ହେଲା? ଆଉ 7 ଦିନ ଭିତରେ ସେ ଭଲ ହେଇଗଲେ ତାପରେ ଚାଲିଯିବ। ଯଦି କିଛି ଇମ୍ପ୍ରୁଭମେଣ୍ଟ ନହେଲା ତାହେଲେ
ତାହେଲେ କ'ଣ ଡ୍ୟାଡି? ଅନୁରାଧା ଭଳି ଗୋଟେ ଡେଞ୍ଜରିୟସ୍ ସ୍ତ୍ରୀ ଲୋକ ପାଇଁ 7 ଦିନ କ'ଣ, 7 ଘଣ୍ଟା ବି ଯଥେଷ୍ଟ। ଏ 7 ଘଣ୍ଟା ଭିତରେ ସେ ଏ ଘରକୁ ପୁଣି ଥରେ ନିଜର କରିନେବ, ଠିକ୍ ପୂର୍ବ ଭଳି। ମମି ତ ସେ ଅନୁରାଧାର ଜାଲରେ ଛନ୍ଦି ହେଇକି ପଡ଼ିଛନ୍ତି ଡ୍ୟାଡି, ଆଉ ଲାଷ୍ଟକୁ ତମେ ବି ସେ ଅନୁରାଧା ଜାଲରେ ପଡ଼ିଗଲ। ଏବେ ସେ ଅନୁରାଧା ଆମ ସମସ୍ତଙ୍କ ଜୀବନକୁ ନର୍କ କରିଦେବ, ଆଉ ସେତେବେଳେ ତମେ ମତେ ହିଁ ମନେ ପକେଇବ।
ଏ ନିଶା, କାଇଁ ରାଗୁଛୁ? ମୁଁ କାହାର କିଛି କ୍ଷତି କରିବିନି। ମୁଁ ତ ତମମାନଙ୍କ ସାଙ୍ଗରେ ସାଙ୍ଗ ହବାକୁ ଚାହୁଁଛି। ରାଗନି ନା ନିଶା। ଏ ନିଶା, କାଇଁ ସେମିତି ହଉଛୁ? ନେ, ତୋ ପାଇଁ ଆଣିଛି।
ଛିଡ଼ା, ଉଠୁ ଉଠୁ ଉଠୁ।
ଦିଦି, ତୋ ପାଖରେ କଣ ମଣିଷ ପଣିଆ ନାହିଁ? ତୁ ଅନୁରାଧାକୁ ମାରୁଛୁ?
ଯିଏ ମଣିଷ ନୁହେଁ ତାକୁ ମଣିଷ ପଣିଆ ଦେଖେଇବା ଦରକାର ନାହିଁ। ଚାଲ ଋଷି।
ନିଶା, ଥାଓ ରୁହ ତୁମେ।
ନିଶା, ନିଶା।
ନିଶା, ଋଷିକୁ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ, ସେ ଆପଣ ଠିକ୍ ହେଇଯିବେ। ତମେ ଅନୁରାଧା ଉପରେ ନଜର ରଖ, ସିଏ ଯେମିତି କାହାରି କିଛି ବି କ୍ଷତି ନ କରେ, ହେଲା?
ମୋତେ ବିବେକ ସାଙ୍ଗରେ କଥା ହେବାକୁ ପଡ଼ିବ, ସେ ଯେମିତି ଅନୁରାଧାର ପ୍ରପର କେୟାର ନିଅନ୍ତୁ। ନହେଲେ ପୁଣି ଯଦି ଅଘଟଣ ଘଟିବ, ତାହେଲେ ସତକୁ ସତ ଅନୁରାଧାକୁ ଏ ଘରୁ ବାହାରିବାକୁ ପଡ଼ିବ।
ଖାସି ଆତସା ନିଶା ମତେ ପକେଇଦେଲା, ମୋ ହାତ ଟିକେ କାଟିଲା, କିନ୍ତୁ ଚଳିବ। ଦେଖିବୁ ଦିନେ ଧଳା ଭାଲୁ ଆଉ ନିଶା ମୋ ସାଙ୍ଗ ହେଇଯିବେ, ଦେଖିବୁ।
ବିବେକ।
ଆରେ ଆନି, ପ୍ଲିଜ୍ କମ୍।
ରୁମ୍ କେମିତି ଲାଗୁଛି ବିବେକ? କମ୍ଫର୍ଟେବଲ୍?
ତମ ସେ ବିଷୟରେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ରୁମ୍ଟା ବହୁତ ସୁନ୍ଦର ହେଇଛି। I am feeling comfortable, ବୁଝିଲ?
ଯଦି କିଛି ବି ଦରକାର ପଡ଼େ ତାହେଲେ ସଙ୍କୋଚ କରିବନି, ମୋତେ କହିବ ପ୍ଲିଜ୍।
ଓକେ, ଠିକ୍ ଅଛି।
ଟପୁ, ଆମେ ସମସ୍ତେ ନା ଏଇଠି ମିଶିକି ରହିବା, ହେଲା? ଜାଣିଛୁ, ଏଇଟା ବଢିଆ ବଢିଆ ଖାଇବା ମିଳୁଛି, ମିଶିକି ଖାଇବା ଆଉ ଏଇଠୁ କୁଆଡ଼େ ବି ଯିବାନି।
ଆରେ କ'ଣ ସବୁବେଳେ ଏଠି ରହିହବ କି? ମୁଁ ମୋର କାମକୁ ଯିବାକୁ ପଡ଼ିବନି କି ନାହିଁ?
କାଇଁ କାମ କରିବୁ? ମୁଁ ତ କିଛି କାମ କରୁନି, ବସି ବସି ବଢିଆ ବଢିଆ ଖାଇବା ଖାଉଛି। ତୁ ବି ସେମିତି ବଢିଆ ବଢିଆ ଖାଇବା ଖାଇବୁ, ଆମେ ମିଶିକି ମଜା କରିବା, ହେଲା? ଏନି ଅଛି ନା ଆମ କଥା ବୁଝିବ। ଏନି, ଆଜି ନା ମୁଁ ଟପୁ ପାଖେ ଶୋଇବି, ହେଲା?
ନାଇଁ ଅନୁ, ତୁ ଏଇଠି ଶୋଇପାରିବୁନି, ଏଇଟା ବିବେକର ରୁମ୍।
ଟପୁ, ତାକୁ କଣ ଇଆଡୁ ସିଆଡୁ କରି ଡାକୁଛୁ? ତା ନାଁ ପରା ଟପୁ।
ହଁ, ସରି ସରି, ତପୁ। ତୁ ତପୁର ରୁମ୍ରେ ଶୋଇପାରିବୁନି, ଏଇଟା ତପୁର ରୁମ୍, ହେଲା?
କାଇଁ ରହିପାରିବିନି? ମୁଁ ତ ତା ସାଙ୍ଗେ ମିଶିକି ଖେଳୁଛି, ତ ତା ପାଖରେ କାଇଁ ଶୋଇପାରିବିନି? ଅସୁବିଧା କଣ
ଅସୁବିଧା ହବନି କି? ଆସ୍ଥା ଆଉ ଖୁସି ମନ ଦୁଃଖ କରିବେ। ତୁ ସେମାନେ ଦି ଜଣଙ୍କ ସହିତ ଖେଳିବୁ ବୋଲି ସେମାନେ ପୁରା ଖୁସି ଅଛନ୍ତି। ତୁ ଯଦି ଏଠି ଶୋଇବୁ ତାହେଲେ ତୋ ମନ ଦୁଃଖ ହବନି?
ହଁ, ତୁ ଠିକ କହିଲୁ। ଆଶା ଆଉ ଖାସି ମତେ ବହୁତ ମନେ ପକେଇବେ ନା? ହଁ, ହଉ ହଉ, ଠିକ ଅଛି, ମୁଁ ତାଙ୍କ ପାଖରେ ଶୋଇଯିବି ହେଲା। କିନ୍ତୁ ଶୁଣୁ, କାଲି ସକାଳେ ଆମେ ଦି ଜଣ ମିଶିକି ଖେଳିବା ହେଲା।
ହଉ, ଠିକ ଅଛି।
ଏ ନିଦ ଲାଗିଲାଣି, ଚାଲ ଶୋଇବା।
ମୁଁ ଆସୁଛି ବିବେକ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିଦେବ, ହେଲା?
ଓକେ, ଠିକ୍ ଅଛି।
Good night.
Bye, good night. Excuse me.
ଆରେ ବିବେକ, ତମେ ଏଠି କ'ଣ କିଛି ଦରକାର ଥିଲା?
ହଁ, ମାନେ ଶୋଷ ଲାଗୁଥିଲା ତ ସେଇଥିପାଇଁ ଆସିଥିଲି।
ଆଚ୍ଛା ଆଚ୍ଛା, ରୁହ ମୁଁ ପାଣି ଦେଉଛି। ନିଅ।
Thank you. ମୁଁ ଜାଣେ ଦୀପଙ୍କର ବାବୁ, ଆପଣ ମୋତେ ଏଠି ରହିବା ପାଇଁ ଆଲାଉ କରିଛନ୍ତି, ହେଲେ ଆପଣ କେବେ ବି ଚାହାନ୍ତିନି ଯେ ମୁଁ ଏଠି ରହେ। ଅନୁରାଧାର ଟ୍ରିଟମେଣ୍ଟ ପାଇଁ ମୋତେ ଏଠି ଆପଣ ରହିବାକୁ ସୁଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ବିବେକ, ମୁଁ ଏସବୁ ଅନୁରାଧା ପାଇଁ କରିନି, ମୁଁ ଯାହା ବି କରିଛି ଆନିଙ୍କ ପାଇଁ କରିଛି। ଆକ୍ଚୁଆଲି ମୁଁ ଯେତେବେଳେ ରିଏଲାଇଜ୍ କଲି କି ଅନୁରାଧା ପାଖରେ ଆନିଙ୍କ ଜୀବନ ବିପଦରେ ଅଛି, କେତେବେଳେ ବି ସେ କିଛି ବି କରିଦେଇପାରେ, ସୋ ମୋତେ ଲାଗିଲା କି ଆନିକୁ ସେଠୁ ଆଣିବା ନିହାତି ଦରକାର। ତେଣୁ ବାଧ୍ୟ ହେଇକି ଇଚ୍ଛା ନଥିଲେ ବି ଅନୁରାଧାକୁ ମୁଁ ଘରକୁ ଆସିବା ପାଇଁ ଅନୁମତି ଦେଲି। ତା ଛଡ଼ା କିଛି ଦିନ ଆନି ଯାଇକି ଆଉଟ୍ ହାଉସ୍ ରହୁଥିଲେ ସର୍ଭେଣ୍ଟ କ୍ୱାର୍ଟରରେ, ଯେଉଁଟାକି ମୋତେ ଆଦୌ ପସନ୍ଦ ନଥିଲା। ବାସ୍।
ରିଏଲି, ସତରେ ଆପଣ ଜଣେ ଗୁଡ୍ ହଜବେଣ୍ଡ।
ଆଚ୍ଛା Vivek, if you don't mind, ମୁଁ ଗୋଟେ କଥା ପଚାରିବି ଆଣ୍ଡ I Hope ତମେ ସତ କହିବ।
ପଚାରନ୍ତୁ।
ତମେ ଅନୁରାଧାର ଟ୍ରିଟମେଣ୍ଟ ଫ୍ରି ଅଫ୍ କଷ୍ଟ କାହିଁ କରୁଛ? ଦେଖ, ମୁଁ ଏଥିପାଇଁ ପଚାରିଲି କି ତମେ ତମ ନିଜ ଘର ଛାଡ଼ି ଅନୁରାଧା ପାଇଁ ତମେ ଏଠିକି ପଳେଇ ଆସିଲ। ତମେ ଜଣେ ଡକ୍ଟର, ଗୋଟେ ହସ୍ପିଟାଲରେ ତମେ କାମ ବି କରୁଛ, ସେ କାମ ବି ତମର ହ୍ୟାମ୍ପର ହେଉଛି, ତମେ ହସ୍ପିଟାଲ ବି ଯାଉନ। ତ ତମେ ଅନୁରାଧା ପଛରେ 24 ଘଣ୍ଟା ପଡ଼ିକି ରହିଛ କ'ଣ ପାଇଁ?
ଆକ୍ଚୁଆଲି ଡକ୍ଟର ହିସାବରେ ପେସେଣ୍ଟର ଟ୍ରିଟମେଣ୍ଟ କରିବା ମୋର କର୍ତ୍ତବ୍ୟ। ତା ଛଡ଼ା ଅନୁରାଧା କେବଳ ନୁହେଁ, ମୋ ଲାଇଫ୍ରେ ସମସ୍ତ ପେସେଣ୍ଟ ମୋ ପାଇଁ ଇମ୍ପୋର୍ଟାଣ୍ଟ। ବଟ୍ ଏକଥା ବି ସତ ଯେ ସେ ସମସ୍ତଙ୍କ ମଧ୍ୟରେ ଅନୁରାଧା ମୋ ପାଇଁ ସ୍ପେଶାଲ।
କାହିଁକି?
କାହିଁକି ନା ମୁଁ ଆନିଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରିବି।
ତମେ ଅନୁରାଧାର ଟ୍ରିଟମେଣ୍ଟ ଫ୍ରି ଅଫ୍ କଷ୍ଟ କାହିଁ କରୁଛ?
କାହିଁକି ନା ମୁଁ ଆନିଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରିବି। I am sorry, actually I mean to say ଅନୁରାଧାଙ୍କ ପାଇଁ ମୁଁ ସବୁକିଛି କରିପାରିବି। ଆନି ଆଉ ଅନୁରାଧା ଦେଖିବାକୁ ଏତେ ସେମ୍ ଟୁ ସେମ୍ ଯେ ଆକ୍ଚୁଆଲି ମୁଁ ଜାଣିପାରୁନି ଯେ କାହା ନାଁ ଜାଗାରେ କାହା ନାଁ ନେଇଯାଉଛି। ସତରେ ଅନୁରାଧା କେସ୍ ଗୋଟେ ଚ୍ୟାଲେଞ୍ଜିଂ କେସ୍ ମୋ ପାଇଁ। ଆକ୍ଚୁଆଲି ତା କେସ୍ଟା ଯଦି ମୁଁ ସଲ୍ଭ କରିପାରିବି ତାହେଲେ ସିରିୟସଲି ଏଇଟା ମୋ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେବ। ଖାସ୍ ସେଇଥିପାଇଁ ଅନୁରାଧାର ଟ୍ରିଟମେଣ୍ଟରେ ମୁଁ ସବୁକିଛି ସାକ୍ରିଫାଇସ୍ କରିପାରିବି ବୋଲି କହିଲି। ଆଣ୍ଡ ଏଗେନ୍ ଆନିଙ୍କ କଥା ଚିନ୍ତା କରିବାକୁ ଗଲେ ସେ ମୋ ଫ୍ରେଣ୍ଡ, ମୁଁ ତାଙ୍କ ପାଖରୁ ଅନୁରାଧାର ଟ୍ରିଟମେଣ୍ଟ ପାଇଁ କେବେ ବି ପଇସା ଡିମାଣ୍ଡ କରିପାରିବିନି। ଦୀପଙ୍କର ବାବୁ, ମୁଁ ତାହେଲେ ଆସୁଛି।
ଠିକ୍।
ଖୁସି ଲାଗୁଛି, ଫାଇନାଲି ଅନୁରାଧାର ଟ୍ରିଟମେଣ୍ଟ ପାଇଁ ଇଏ ମୋତେ ସପୋର୍ଟ କରୁଛନ୍ତି। ବିବେକକୁ ଏଇଠି ରହିବା ପାଇଁ ଅନୁମତି ଦେଲେ, ଅନୁରାଧାକୁ ବି ଘରକୁ ନେଇ ଆସିଲେ। ବହୁତ ଭଲ ଲାଗୁଛି ଆଜି। ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ତୁମ ସହିତ ମନ ଭରି କଥା ହେଇପାରିବି, ତୁମ ପାଖରେ ବସିପାରିବି। ବହୁତ ଖୁସି। ଏସବୁ ମୁହୂର୍ତ୍ତକୁ ମୁଁ ବହୁତ ମିସ୍ କରୁଥିଲି। ଆଉ ଗୋଟେ କଥା କହିବି, ତମେ ବିବେକ ଅନୁରାଧାକୁ ଏଇଠି ରହିବା ପାଇଁ ସୁଯୋଗ ଦେଲ, ଏଇଟା ତମର ବଡ଼ପଣ। କ'ଣ ହେଇଛି? ଅନ୍ୟମନସ୍କ ଜଣାପଡ଼ୁଛ।
नहीं। ଆଚ୍ଛା, ଇଏ ବିବେକ କଲେଜରେ ପଢ଼ିଲା ବେଳେ କେମିତିଆ ପିଲା ଥିଲା?
ହଠାତ୍ ଏ କ୍ୱେଶ୍ଚନ୍? ସେ ବହୁତ ଏକା ଏକା ରହୁଥିଲା କଲେଜରେ, ବହୁତ ସାଇ ନେଚର ପିଲା ଥିଲା, ବେଶୀ କେହି ଫ୍ରେଣ୍ଡସ୍ ନଥିଲେ ତାର। ତାର ବୁକ୍ ଭଲ ତ ସେ ଭଲ, ବଟ୍ ବହୁତ ୱେଲ୍ ବିହେଭ୍ଡ, ବହୁତ ଭଲ ପିଲା ଥିଲା।
ତମ ପ୍ରତି ତାର କିଛି ଫିଲିଙ୍ଗସ୍ ଥିଲା?
ତମେ ବିବେକକୁ ସନ୍ଦେହ କରୁଛ? ତମେ ବି ନା, ସେମିତି କିଛି ବି ଫିଲିଙ୍ଗସ୍ ନଥିଲା ତାର ମୋ ପ୍ରତି। ହଁ, ଯଦି ସେମିତି କିଛି ଥାନ୍ତା ତାହେଲେ ତମେ କ'ଣ ଭାବୁଛ ମୁଁ ତମ ପାଖରେ ଲୁଚେଇଥାନ୍ତି?
ଅଫକୋର୍ସ, ମୁଁ ଜାଣିଛି ତମେ କୌଣସି କଥା ଲୁଚେଇକି ରଖିବନି, କିନ୍ତୁ କେଜାଣି କାହିଁକି ମୋ ବିବେକ ମୋତେ ଠିକ୍ ଲାଗୁନି। ମୋତେ ଲାଗୁଛି ଯେମିତି ସେ ଘରକୁ ଆସିବା ପଛରେ ତାର କିଛି ଉଦ୍ଦେଶ୍ୟ ଅଛି, ଯେମିତି ବହୁତ କିଛି କଥା ସେ ତା ମନ ଭିତରେ ଲୁଚେଇକି ରଖିଛି।
ସେମିତି କିଛି ବି ନାହିଁ, ତମେ ଅଯଥାରେ ବିବେକକୁ ସନ୍ଦେହ କରୁଛ। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ, ବାସ୍। ସେ ଗୋଟେ ବହୁତ ଭଲ ଡକ୍ଟର। ପେସେଣ୍ଟର ଟ୍ରିଟମେଣ୍ଟ କରିବା, ତାକୁ ଭଲ କରିବା ହେଉଛି ତାର କର୍ତ୍ତବ୍ୟ। ସେ ଏଇଠିକି ଅନୁରାଧାକୁ ଭଲ କରିବା ପାଇଁ ଆସିଛି, ଆଉ କିଛି ବି ନୁହଁ। ପ୍ଲିଜ୍ ଏସବୁ ମନରୁ କାଢ଼ିଦିଅ। ବହୁତ ରାତି ହେଲାଣି, ଶୋଇପଡ଼।
ନାଇଁ, ତମେ ଯାଅ ଶୋଇପଡ଼, ମୁଁ ଟିକେ କାମ ଅଛି, ମୁଁ ପରେ ଶୋଇବି।
ଠିକ୍ ଅଛି। ଆଣ୍ଟି, ଚା।
Thank you.
ଏତେ ସକାଳୁ ସକାଳୁ ପୁଣି କିଏ ଆସିଲା?
ଆଣ୍ଟି, ମୁଁ ଦେଖୁଛି।
ନାଇଁ ନାଇଁ, ତୁ ରହ, ମୁଁ ଯାଇକି ଦେଖୁଛି।
ପୁଣି ଏଠି କାହିଁକି ଆସିଛୁ, ପୁଣି ଲଗେଜ ସାଙ୍ଗରେ ଧରିକି?
ଏଇଟା ମୋ ଘର ମା, ମୁଁ ମୋ ଘରକୁ ଫେରି ଆସିଛି।
ମୋ ଘର? ଆଜି ପର୍ଯ୍ୟନ୍ତ ଏଇ ମୋ ଘର ଏ ଫିଲିଙ୍ଗସ୍ ଥିଲା କୋଉଠି? ତା ଛଡ଼ା ଯଦି ଏଇଟା ତମ ଘର, ତାହେଲେ ତମେ ତମ ଘରେ ନ ରହି ଆଜି ପର୍ଯ୍ୟନ୍ତ ଥିଲ କୋଉଠି? ଆଉ ହଠାତ୍ ସକାଳୁ ସକାଳୁ ଆସି ପହଞ୍ଚିକି କ'ଣ ଏଇ ଘର ମୋ ଘର? ଆରେ, ଏଠି ଛିଡ଼ା ହେଇ ରହିଲ କ'ଣ ପାଇଁ? ସକାଳୁ ସକାଳୁ ତମର ଏସବୁ ଡ୍ରାମାବାଜ ଦେଖିବା ପାଇଁ ଏଠି କାହା ପାଖରେ ସମୟ ନାହିଁ, ଓକେ?
ନା, ମୁଁ ଘରୁ ଗୋଡ଼ ବାହାର କରି ଥରେ ଯେଉଁ ଭୁଲ କରିଛି, ପୁଣି ଥରେ ସେ ଭୁଲ କରିବା ପାଇଁ ଚାହୁଁନି। ଏ ପର୍ଯ୍ୟନ୍ତ ବି ଆଇନ ଅନୁସାରେ ମୁଁ ତମର ବିବାହିତ ସ୍ତ୍ରୀ। ଯଦି ବାହାରର କୌଣସି ଝିଅ ଆସି ଏ ଘରେ ରହିପାରୁଛି, ତାହେଲେ ମୋର ରହିବାରେ ଏ ଘରେ ଅସୁବିଧା କ'ଣ ଅଛି?
ବେକାର ଡ୍ରାମା ନ କରି ଚୁପଚାପ ଏଠୁ ପଳାଅ, ନଚେତ ତମକୁ ଆଉ ତମ ଲଗେଜକୁ ଧରି ମୁଁ ବାହାର ଫୋପାଡ଼ି ଦେବି।
ତମେ ମୋ ପ୍ରତି ସେଭଳି କିଛି ବି କରିପାରିବନି ବାପୁନ। ଯଦି ତମେ ସେଇଭଳି କିଛି କର, ତାହେଲେ ମୁଁ ବାଧ୍ୟ ହୋଇ ପୋଲିସକୁ ଡାକିବି।
ମୋତେ ତମେ ପୋଲିସର ଭୟ ଦେଖାଉଛ? ହୁଁ, ଯାଅ ଯାଅ, ଡାକ ପୋଲିସକୁ ଡାକ, ଯାଅ ଯାଅ। ଦେଖ, ତମର ଯାହା ଇଚ୍ଛା ହେଉଛି ତମେ ସେୟା କର, କିନ୍ତୁ ତମେ ଏ ଘରୁ ବାହାର। ଚାଲ, ବାହାର ବାହାର ଏଠୁ, ଚାଲ।
ରୁହ ବାପୁନ।
ଚାଲ, ବାହାର।
ରୁହ।
ରହିଯା ବାପନ।